ନମସ୍କାର ବନ୍ଧୁଗଣ। ଆଜି ଆମେ ଚାରି ଏମିତି ନିୟମ ବିଷୟରେ ଜାଣିବା ଯାହା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନିଚ୍ଛା ସତ୍ତ୍ୱେ ବି ତାଙ୍କୁ କରିବାକୁ ପଡ଼ିଥିଲା। ସତରେ ଏ ଦୁନିଆ ହିଁ ଏମିତି। ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏତେ ବି ସରଳ ହୁଅ ନାହିଁ ଯାହାଦ୍ୱାରା ଲୋକମାନେ ତୁମକୁ ପାଦର ଚପଲ ଭାବିବେ। ଅତି ସରଳତା ତୁମ ପାଇଁ ବିପଦ ହୋଇଥାଏ, ଯାହା ଅନ୍ୟ ପାଇଁ ନିଜର ଜୀବନ ନଷ୍ଟ ହୋଇଥାଏ। ସାପର ବିଷ ଥାଉ କି ନଥାଉ, ତଥାପି ତାକୁ ଏମିତି ଦେଖାଇବାକୁ ପଡ଼ିଥାଏ କି ସେ ବହୁତ ବିଷଧର ବୋଲି, ଅନ୍ୟଥା ଲୋକମାନେ ତାକୁ ପାଦରେ ଦଳି ଚକଟି ମାରିଦେବେ। ସେଥିପାଇଁ ଆପଣ ଭିତରେ ଭଲ ହୋଇଥାନ୍ତୁ, କିନ୍ତୁ ଉପରେ ଏଇଟା ଦେଖାଅ କି ତୁମେ ବହୁତ ଖରାପ ବୋଲି, ନଚେତ୍ ଏ ଦୁନିଆ ତୁମକୁ ଗୋଲାମ କରି ରଖିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି କାହାର ଖରାପ ଚିନ୍ତା କରୁନାହାନ୍ତି, ତାହେଲେ ଖରାପ ହେଉ ଏକଥା ତୁମ ଆତ୍ମା ମଧ୍ୟ ନ ଚାହୁଁଛି, ତଥାପି ବାହାରକୁ ଆପଣ ଏମିତି ରହିବା ଦରକାର, ଲୋକମାନଙ୍କୁ ଆପଣଙ୍କ ପ୍ରତି ଡର ରହିବା ଦରକାର। ଯଦି ଡର ରହିବ ତାହେଲେ ଲୋକ ମୁଣ୍ଡରେ ପଗଡ଼ି କରିବେ, ନହେଲେ ପାଦର ଚପଲ ଭାବିବେ। ଏ ଭିଡ଼ିଓରେ ଏମିତି ଚାରୋଟି ନିୟମ କହିବି ଯାହା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଆପଣ ଶୁଣିଥିବେ, ଯୋ ଜିତା ବହି ସିକନ୍ଦର। ବଟ୍ ବନ୍ଧୁଗଣ, ଯିଏ ସିକନ୍ଦର ବି ଆଣ୍ଠେଇ ଦେଇଛନ୍ତି, ସେ ହେଲେ ଆଚାର୍ଯ୍ୟ ଚାଣକ୍ୟ। ନମ୍ବର 1, କାହାକୁ ବାରମ୍ବାର ଟଙ୍କା ଧାର ଦିଅନ୍ତୁ ନାହିଁ, କାରଣ ସେ ଜାଣିଯିବ କି ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି ବୋଲି। ଏମିତି ବି ହୋଇପାରେ ସେ ଦିନେ ଟଙ୍କା ଫେରେଇବାକୁ ଆପଣଙ୍କ ସହିତ ବି ଖେଳିପାରେ, ଯାହାଦ୍ୱାରା ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ନମ୍ବର 2, ଅଧିକରୁ ଅଧିକ ଶୁଣନ୍ତୁ କିନ୍ତୁ କମ୍ କଥା କୁହନ୍ତୁ। ହୁଏତ କେବଳ ବହୁତ ଆବଶ୍ୟକ ସ୍ଥାନରେ ହିଁ କଥା କୁହନ୍ତୁ। ଏମିତି କୁହନ୍ତୁ ଅଳ୍ପ ଶବ୍ଦରେ ସବୁ କଥା ହୋଇଯିବ। ନମ୍ବର 3, ଆପଣଙ୍କ କେହି ବି ଯେତେ ବି ପ୍ରିୟ ହେଇଥାଉ ନା କାହିଁକି, ନିଜର ରହସ୍ୟ କେବେ ବି ତାଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଇତିହାସ ଖେଳେଇବେ ତ ଦେଖିବେ ଲୋକମାନେ କେବଳ ଆପଣାର ଲୋକମାନଙ୍କ ଦ୍ୱାରା ହିଁ ବଧ ହୋଇଥାନ୍ତି। ଆପଣାର ଲୋକ ହିଁ ତୁମର ରହସ୍ୟ, ତୁମର କମଜୋରି ବିଷୟରେ ଜାଣିଥାନ୍ତି। ତୁମେ କ'ଣ ଚାହୁଁଛ, ତୁମେ କ'ଣ ଭାବୁଛ, ସେସବୁ ଜାଣିଥାନ୍ତି। ସେ ତୁମକୁ ଅତି ସହଜରେ ଧୋକା ଦେଇଥାନ୍ତି, ଶତ୍ରୁ ସହିତ ମିଶି ତୁମର ବର୍ବାଦ କରିଥାନ୍ତି। ନମ୍ବର 4, ସମୟ ସମୟରେ ଲୋକଙ୍କୁ ଜାଣିନେବା ଦରକାର କିଏ କେଉଁ ଭଳି, କାରଣ ବେଳେବେଳେ ନିଜର ଲୋକମାନେ ମଧ୍ୟ ଶତ୍ରୁ ଭଳି ବ୍ୟବହାର କରିଥାନ୍ତି। ନିଜ ଘର କଥା ବାହାର ଲୋକ ଆଗରେ ଗପିଥାନ୍ତି। ବେଳେବେଳେ ଅତି ଘନିଷ୍ଠ ବନ୍ଧୁ ମଧ୍ୟ ତୁମର ଦୁଃଖ ସମୟରେ ତୁମର ହାତ ଛାଡ଼ି ଦେଇଥାନ୍ତି। ତ ବନ୍ଧୁଗଣ, ଇଏ ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ନୀତିବାଣୀ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।